ଆ ଟିଟିଲାଗଡ଼ ଦିନେ ଦିନେ ଆମ ରାଇଜର ସବୁଠୁ ତତଲା ସହର ହେଇଯାଇଛି। ହଁ, ତେଣୁ କିଛି ଲୋକ ଟିଟିଲାଗଡ଼କୁ କହୁଛନ୍ତି ପୁରା ତତଲାଗଡ଼। ହଁ ମଣି, ହେଇ ଦେଖ, ପୌର ପରିଷଦ ଟିଟିଲାଗଡ଼ ଆସିଗଲା। ଚାଲ ହେ, ଟିକେ ଭିତରକୁ ଯିବା। ପୌର ପରିଷଦ କେମିତି ଚାଲିଛି, କ'ଣ କାମ ହେଉଛି, ନଗଦ ଟିକେ ଦେଖିକି ଆସିବା। ଦୁଆର ମୁହଁରେ ନାନୀ କ'ଣ ବଇଛନ୍ତି? ପାଖରେ ଚଉକି ଅଛି, ହେଲେ ନାନୀ ତଳେ ବଇଛନ୍ତି, କଥା କ'ଣ? ହେଇ ଦେଖ ହେ, ତଳେ ବସି କ'ଣ ଗୋଟେ ଲେଖା ଲେଖି କଲି। ଆଉ କିଛି ଲୋକ ଏ ପାଖେ ଛିଡ଼ା ହେଇଛନ୍ତି, କଥା କ'ଣ କି କିଛି ବୁଝା ପଡ଼ୁନି। କ'ଣ ଖେଳ କ'ଣ ମାଲିକ? ଏ ନାନୀ କିଏ କି? ମାଲିକ, ଇଏ ପରା ହେଲେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ମମତା ଦେବୀ ଜୈନ। ହଁ, ତେମେ ଭାବିବନି ନାନୀଙ୍କର କ'ଣ ନିଜ ଚାମ୍ବର ନାହିଁ, ଏମିତି ଫାଟକ ପାଖରେ ବସିକି ଦପ୍ତର କାମ କରୁଛନ୍ତି, ଫାଇଲି ଦସ୍ତଖତ ମାରୁଛନ୍ତି। ନାଇଁ ମଣି, ଦେଖ ଏ କାହାଣୀ, ଏ ଦୃଶ୍ୟ ଟିକେ ଦେଖିଲେ ପାରିବ ଜାଣି।
ଆପଣ ମ୍ୟୁନିସିପାଲିଟି ହେଡ୍ ଆସୁନ୍, ଆପଣ ଆସୁନ୍, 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 ଆପଣ ମୋର ବଡ଼ ଭଉଣୀ ଆସୁନ୍।
କେନ୍ତା କହିଲେ କହ?
ଆସୁନ୍, କ୍ଷମା ମାଗିଲେ, ଆସୁନ୍,
କ୍ଷମା ମାଗିଲେ ନି ହୁଏ ବିପିନ ବାବୁ, ସେ କଥା
ଆସୁନ୍, ଆସୁନ୍, ଆପଣ କ୍ଷମା ମାଗିଲେ, ଆସୁନ୍, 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 ଆସୁନ୍।
ଏ ନନା କ'ଣ ହାତ ଯୋଡ଼ି କହିଲି ଆପଣ ମ୍ୟୁନିସିପାଲିଟିର ହେଡ୍, ତାପରେ ତାଙ୍କ ହାତ ଧରିକି ଡାକୁଛନ୍ତି, ହେଲେ ନାନୀ କାନ୍ଦି ପକଉଛନ୍ତି। ଓହୋ।
ଆସୁନ୍ ମ୍ୟାଡ଼ାମ, ଆସୁନ୍, ଆସୁନ୍, କଥା ନା, ଆସୁନ୍, ଆସୁନ୍, ମୁଁ ଆପଣଙ୍କ ଚାମ୍ବର।
ଆପଣ ତ ମୋତେ କହୁଛନ୍ତି।
ମ୍ୟାଡ଼ାମ, ଆସୁନ୍।
ଆପଣ କିଏ ବୋଲୁଛନ୍?
ମ୍ୟାଡ଼ାମ, ଆପଣ ସବୁ କିଛି ଆସୁନ୍, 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 ଆସୁନ୍।
ହଁ, ନନା କ୍ଷମା ମାଗିଲି। ମାଲିକ, ଖେଳ କ'ଣ ବୁଝୁଚଟି? ଇଏ ହେଉଛି ପୌରାଧ୍ୟକ୍ଷା ବନାମ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ବିବାଦ। ହଁ।
ଯେନ୍ ଆମର କଥା ହେଲା, ସେ ଭିତରେ ଯେନ୍ ମୁଇଁ ଅପମାନିତ ହେଲି, ମୁଇଁ ସେ ନିଜେ ବି ଭୁଲ ସ୍ୱୀକାର କରୁଛନ୍, କିନ୍ତୁ ଭୁଲ ସ୍ୱୀକାର କଲେ ସେ କଥାଟା ରହିଯାସି।
ମଣି, ଖୋଦ ପୌରପାଳିକା ଅଧ୍ୟକ୍ଷା ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଦପ୍ତର କାମରେ ଅଧିକାରୀ ସହଯୋଗ କରୁନାହାନ୍ତି, ସେଇଥିଲାଗି ପୌର ପରିଷଦ ପ୍ରବେଶ ପଥରେ ଧାରଣାରେ ବସିଛନ୍ତି। ହଁ, ପୁରା ତୁ ତୁ ମେ ମେ ପରିସ୍ଥିତି।
ଆସୁନ୍, ଆପଣ କ୍ଷମା ମାଗିଲେ, ଆସୁନ୍, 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 ଆସୁନ୍।
ହେଟା ତ ଡିପାର୍ଟମେଣ୍ଟ ମୁଇଁ କହୁଛନ୍।
ଆସୁନ୍।
ସେ କାଲି କାଲି ମତେ ଗ୍ରୁପରେ କାହିଁ ମତେ ଛାଡ଼ୁଛନ୍ ବୋଲୁଛନ୍।
ଆସୁନ୍।
କେତେ ବୋଲେ ବସିବେ?
ମ୍ୟାଡ଼ାମ, ଆସୁନ୍, ଆସୁନ୍।
ହଉ, ଟିକେ ଶୁଣିଦବା ପୌରାଧ୍ୟକ୍ଷା ମମତା ନାନୀ କ'ଣ କହୁଛନ୍ତି।
ଅଫିସ୍ ଆସିଲା ମୁଇଁ ମୋର ଅଫିସ୍କେ ନେଇ ଆସି ତାଙ୍କର ଚାମ୍ବରରେ ଗଲି। ମୁଇଁ କାଣା ହେଲା ବିପିନ ବାବୁ, ମୁଇଁ ଆପଣଙ୍କୁ ମେସେଜ୍ କଲି, ରେସ୍ପନ୍ସ ନେବି। ତ କହିଲେ କି ମୁଇଁ କାହିଁକି ରେସ୍ପନ୍ସ ଦେବି? ଚିହ୍ନେଇ କରି କହିଲେ, ପୁରା ଚିହ୍ନେଇ କରି କାହିଁକି ରେସ୍ପନ୍ସ ନେବି? ଯେହେତୁ ମ୍ୟୁନିସିପାଲିଟିର ହେଡ଼୍ ମୁଇଁ ଅଛେଁ, ଆପଣ କିଏ ଯେ ଆପଣଙ୍କୁ ମୁଁ ରେସ୍ପନ୍ସ ନେବି? ତାକେ ଏବେ ଆପଣ ମୁକେ କହୁଛନ୍ କିଏ? ଠିକ୍ ଅଛି, ବତେଇ ଦିନ ମୁଇଁ କେନ୍ ଜାଗା ବସ୍ମି, ମୁଇଁ କାହିଁକି ମୁଇଁ ଯିବି ଚାମ୍ବରରେ ବସ୍ମି, ଚେୟାରରେ ବସ୍ମି, ମୋର୍ ଜାଗା କେନ୍ଟା ଦେଖାଇ ଦିଅନ୍। ତ ସେ କହିଲେ ଆପଣ ରୋଡ଼େ ବସନ୍ କି ଦ୍ୱାରେ ବସନ୍ କି ପିଣାରେ ବସନ୍ କି ମ୍ୟୁନିସିପାଲିଟି ନେଇ ବି ଆସନ୍, ମୋର କିଛି ମତଲବ ନାଇଁ ନା।
ମଣି, ଶୁଣିଲ ତ? ନାନୀ ସଫା ସଫା କହୁଛନ୍ତି, ବିଭିନ୍ନ କାମରେ ତାଙ୍କୁ ପଚାରୁନାହାନ୍ତି।
କିନ୍ତୁ ଏଇଟା ମନ୍ତ୍ରୀ ଆଉ ମନ୍ତ୍ରୀର ହିସାବରେ ସେ ଚାଲୁଛନ୍, ମନ୍ତ୍ରୀ ଯାହା କହୁଛି ମନ୍ତ୍ରୀ ନିର୍ଦ୍ଦେଶରେ ସେ ଚାଲୁଛନ୍। ଶାସକ ଦଳର ରାଜନୀତିରେ ସେ ଏ ମ୍ୟୁନିସିପାଲିଟି ହେଉଛି ଜନସାଧାରଣ ସମସ୍ତଙ୍କର ଟିଟାଟା, କିନ୍ତୁ ଏଠାରେ ଶାସକ ଦଳ ହିସାବରେ ମ୍ୟୁନିସିପାଲିଟି ଚାଲୁଛି।
ଶାସକ ଦଳର ଇସାରାରେ ରାଜନୀତି ଚାଲିଛି। ଆହା ହା, କଥାଟା ତାହେଲେ ଏଠେଇ। ହଉ ମଣି, ଏବେ ଶୁଣିଦେବା ପୌର ପରିଷଦ ନିର୍ବାହୀ ଅଧିକାରୀ ବିପିନ ଦୀପଙ୍କ ବାଣୀ।
ନା, ସେମିତି କିଛି ନୁହଁ। ସିଏ ଅଫିସରେ ମାନେ ସେ ଟିକେ ଫିଲ୍ କଲେ ଯେ କୋଅପରେସନ୍ ହେଉନି ବୋଲିକି, ସେତିକି। ସେମିତି କିଛି କୋଅପରେସନ୍ ଦିଆହେଉଛି। ମ୍ୟାଡ଼ାମଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ, ସେ ଯାହା ତାଙ୍କର ଆଭିମୁଖ୍ୟ ରଖିଲେ ସେଇଟା ମଧ୍ୟ ଷ୍ଟାଫ୍ ଗୁଡ଼ାକ ସମସ୍ତେ ପ୍ରତିଶ୍ରୁତିବଦ୍ଧ ମ୍ୟାଡ଼ାମଙ୍କ ସହିତ।
ସାର୍ କିନ୍ତୁ କହୁଛନ୍ତି ସମସ୍ତେ ସହଯୋଗ କରୁଛନ୍ତି। ମଣି, ଆମେ ତ ସମୁଦାୟ ଘଟଣା ଦେଖେଇଲୁ, ଉଭୟ ପକ୍ଷଙ୍କ ବାଣୀ ବି ଶୁଣେଇଲୁ, ଏବେ ତେମେ ବିଚାର ଭୁଲ କାହାର।